ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମିଗ୍ 21ରେ ପୁଣି ଅଭିନନ୍ଦନ। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କ ସହ ପଠାନକୋଟ ଏୟାରବେସ୍ରୁ ଲଢୁଆ ବିମାନ ମିଗ୍ 21 ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ଅଭିନନ୍ଦନଙ୍କ ସହ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇ ସେ ବହୁତ ଖୁସି ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱା। ପାକିସ୍ତାନୀ ଫାଇଟର ବିମାନ F-16କୁ ମାରି ଖସାଇ ବେଶ୍ ଚର୍ଚ୍ଚାରେ ଥିଲେ ଅଭିନନ୍ଦନ। ଗଣେଶ ଚତୁର୍ଥୀରେ ଆରମ୍ଭ ହେଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଅଭିଯାନର ଶୁଭାରମ୍ଭ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର 31 ଯାଏ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ବଡ଼ କଥା ହେଉଛି, ସଭ୍ୟମାନଙ୍କର ଆଧାର ଲିଙ୍କ କରିବ ବିଜେଡି ଏବଂ ସଭ୍ୟଙ୍କ ତଥ୍ୟ ଦଳୀୟ ୱେବସାଇଟ୍ରେ ଉପଲବ୍ଧ ହେବ। ଶେଷରେ ଆଇସିଜେ ରାୟକୁ ମାନିବାକୁ ବାଧ୍ୟ ହେଲା ପାକିସ୍ତାନ। ଇସଲାମାବାଦରେ କୁଳଭୂଷଣ ଯାଦବଙ୍କୁ ଭେଟିଛନ୍ତି ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। 2 ଘଣ୍ଟା ଧରି ଉଭୟ ଆଲୋଚନା କରିଛନ୍ତି। ସଫଳତାର ଆଉ ଏକ ପାଦ। ଚନ୍ଦ୍ର ଅଭିଯାନରେ ଚନ୍ଦ୍ରଯାନ 2ରୁ ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ସବୁଠାରୁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାକୁ ସଫଳତାର ସହ ଶେଷ କରିଛି ଇସ୍ରୋ। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ମହାରାଷ୍ଟ୍ର ସହ ମୁମ୍ବାଇରେ ବେଶ୍ ଧୁମଧାମରେ ଆରମ୍ଭ ହୋଇଛି ଗଣେଶ ଉତ୍ସବ। 9 ଦିନ ଧରି ଚାଲିବ ଏହି ଉତ୍ସବ। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମୁମ୍ବାଇର ଲାଲବାଗର ରାଜା। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଯୋଧ୍ୟା ମନ୍ଦିର ଢାଞ୍ଚାରେ ପେଣ୍ଡାଲ। ସମ୍ପୂର୍ଣ୍ଣ ଖବର ଦେଖିବା, କିନ୍ତୁ ନଜର ପକାଇବା ହେଡଲାଇନ୍ସ। ଆକାଶରେ ପୁଣି ଉଡ଼ିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଅବସର ନେଉଥିବା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କୁ ସାଥିରେ ନେଇ ଉଡ଼ାଇଲେ ମିଗ୍ 21 ଯୁଦ୍ଧ ବିମାନ। ପାକିସ୍ତାନରୁ ଫେରିବା ପରେ ଅଭିନନ୍ଦନଙ୍କ ପ୍ରଥମ ଉଡ଼ାଣ। ସଭ୍ୟ ସଂଗ୍ରହ ଆରମ୍ଭ କଲା ବିଜେଡି। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 31 ଯାଏ ଚାଲିବ ଅଭିଯାନ। ଆଧାର ସହ ଲିଙ୍କ ହେବ ସଭ୍ୟ ପଦ। ଦଳୀୟ ୱେବସାଇଟ୍ରେ ଉପଲବ୍ଧ ହେବ ତଥ୍ୟ। ଆଇସିଜେ ରାୟକୁ ମାନିଲା ପାକିସ୍ତାନ। ଇସଲାମାବାଦରେ କୁଲଭୂଷଣ ଯାଦବଙ୍କୁ ଭେଟିଲେ ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। 2 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା। ସାକ୍ଷାତ ବେଳେ ପାକ୍ ବୈଦେଶିକ ମନ୍ତ୍ରାଳୟର ଅଧିକାରୀ ଉପସ୍ଥିତ ଥିବା ସୂଚନା। ଭାରତର ମିଶନ ମୁନ୍ ଅଭିଯାନକୁ ଆଉ ଏକ ସଫଳତା। ଚନ୍ଦ୍ରଯାନ 2 ଅର୍ବିଟରରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଏବେ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ। 7 ତାରିଖରେ ଦକ୍ଷିଣ ମେରୁରେ କରିବ ଅବତରଣ। ଗଣେଶ ଚତୁର୍ଥୀ ପାଇଁ ସାରା ଦେଶ ଉତ୍ସବ ମୁଖର। ମୁମ୍ବାଇ ଓ ହାଇଦ୍ରାବାଦରେ ଆଜିଠାରୁ ଆରମ୍ଭ ହେଲା 9 ଦିନିଆ ଗଣେଶ ଉତ୍ସବ। 92 ବର୍ଷ ହେଲା ମୁମ୍ବାଇର ଲାଲବାଗରେ ପୂଜା ପାଇ ଆସୁଛନ୍ତି ଗଣପତି ବାବା। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ଅଯୋଧ୍ୟା ମନ୍ଦିର ଢାଞ୍ଚାରେ ପେଣ୍ଡାଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କ ସହ ପଠାନକୋଟ ଏୟାରବେସ୍ରୁ ଲଢୁଆ ବିମାନ ମିଗ୍ 21 ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ନିକଟରେ ଅବସର ନେଉଥିବା ବାୟୁସେନା ମୁଖ୍ୟ ବିଏସ୍ ଧନୱାଙ୍କ ପାଇଁ ଏହା ଥିଲା ଶେଷ ଉଡ଼ାଣ। କୁହାଯାଉଛି ଯେ ଏହି ଶେଷ ଉଡ଼ାଣରେ ବିଏସ୍ ଧନୱାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ଅବସର ପୂର୍ବରୁ ବିଏସ୍ ଧନୱା ଅଭିନନ୍ଦନ ବର୍ତ୍ତମାନଙ୍କ ସହ ଉଡ଼ାଇଛନ୍ତି ମିଗ୍ 21 ବିମାନ। ଉଭୟ ପଞ୍ଜାବର ପଠାନକୋଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ଅଭିନନ୍ଦନଙ୍କ ସହ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇ ସେ ବହୁତ ଖୁସି ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱା। ଗତ ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଫେବୃଆରୀ 27 ତାରିଖରେ ଭାରତୀୟ ସୀମାକୁ ପଶି ଆସିଥିଲା ପାକିସ୍ତାନର ଲଢୁଆ ବିମାନ F-16। ଏହି ବିମାନକୁ ମିଗ୍ 21 ୱାଇସନ୍ ବିମାନ ପିଛା କରିବା ସହ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆନ୍ତର୍ଜାତିକ ସୀମା ଅତିକ୍ରମ କରିଯାଇଥିଲେ। ଆଉ ପାକିସ୍ତାନୀ ଫାଇଟର ବିମାନ F-16କୁ ମାରି ଖସାଇ ଦେଇଥିଲେ। ଏହାପରେ ଅଭିନନ୍ଦନ ଚଳାଉଥିବା ମିଗ୍ 21 କ୍ରାସ୍ ହୋଇଥିଲା। ଅଭିନନ୍ଦନକୁ ପାକିସ୍ତାନୀ ସେନା ନିଜ ହେଫାଜତକୁ ନେଇଥିଲା।
ଭାରତର ପ୍ରବଳ ଚାପ ଫଳରେ 2 ଦିନ ପରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ି ଦେଇଥିଲା। ସେବେଠାରୁ ଅଭିନନ୍ଦନ ଲଢୁଆ ବିମାନ ଚଳାଇ ନଥିଲେ। ନିକଟରେ ଅଭିନନ୍ଦନଙ୍କୁ ବୀରଚକ୍ରରେ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର।
Both of us have two things in common. One is both of us ejected. Second, both of us have fought the Pakistanis. I fought in Kargil and he fought after Balakot. And the third is that I have flown with his father. I have flown with his father. We were together in Adampur in a MiG-21 squadron. He was in one squadron and I was in 101. And then we did the FIS together. We again flew together, and it is indeed a honor for me to do my last sortie in the Air Force, in the fighter with his son. Thank you and Jai Hind.
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ତୁଷାରକାନ୍ତି ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ମିଗ୍ 21 ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ ବର୍ତ୍ତମାନ, ତାହା ପୁଣି 6 ମାସର ବିରତି ପରେ। ଏହାକୁ ଆପଣ କିଭଳି ଦେଖୁଛନ୍ତି? ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱାଙ୍କ ସହ ପଠାନକୋଟ ଏୟାରବେସ୍ରୁ ଲଢୁଆ ବିମାନ ମିଗ୍ 21 ବିମାନ ଉଡ଼ାଇଛନ୍ତି ଅଭିନନ୍ଦନ। ନିକଟରେ ଅବସର ନେଉଥିବା ବାୟୁସେନା ମୁଖ୍ୟ ବିଏସ୍ ଧନୱାଙ୍କ ପାଇଁ ଏହା ଥିଲା ଶେଷ ଉଡ଼ାଣ। କୁହାଯାଉଛି ଯେ ଏହି ଶେଷ ଉଡ଼ାଣରେ ବିଏସ୍ ଧନୱାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତୁଷାରକାନ୍ତି ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ତେବେ ଏହା 6 ମାସର ବିରତି ପରେ ଉଡ଼ାଇଛନ୍ତି, ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି?
This is in the true tradition of Air Force. ଏଇଟା ଗୋଟେ welcome step forward. ତାଙ୍କ ପାଇଁ ବି ଏଇଟା ଗୋଟେ ଲ୍ୟାଣ୍ଡମାର୍କ, କାରଣ ଯେତେ ହେଲେ ବି ଇଜେକ୍ସନ କଲା ପରେ ଯଦି ବଡିଲି ଇଞ୍ଜୁରିଜ କିଛି ଥିବ, ମେଡିକାଲ ଫିଟନେସ୍ ଆମର ସେଣ୍ଟ୍ରାଲ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ କି ଇନଷ୍ଟିଚ୍ୟୁଟ ଅଫ ଏଭିଏସନ ମେଡିସିନ ବାଙ୍ଗାଲୋରରୁ ଯଦି ନ ମିଳିବ, ତାହେଲେ ଫାଇଟର ପାଇଲଟକୁ ଫିଟନେସ୍ ନ ମିଳିଲେ ସେ ଆଉ ଫାଇଟର ପାଇଲଟ ଫ୍ଲାଇ କରିପାରିବେନି। ଏଇଟା ସବୁ ଫାଇଟର ପାଇଲଟଙ୍କ ମନରେ ଥାଏ ଯେ ମୁଁ କେମିତି କେତେ ଶୀଘ୍ର back to fully operational flying ହେବି ବୋଲିକିରି। ସୋ ତାଙ୍କ ଲାଇଫରେ ବି ଏଇଟା ଗୋଟେ ପଜିଟିଭ ଷ୍ଟେପ୍ ଫରୱାର୍ଡ। ଆମ ଭାରତୀୟ ବାୟୁସେନା ପାଇଁ ବି ଏଇଟା ଗୋଟେ, ମୁଁ କହିବି ପଜିଟିଭଲି ଗୋଟେ ଗେନ୍, କାରଣ ଏଭଳିଆ ଗୋଟେ ଏକ୍ସପିରିଏନ୍ସ ମଣିଷ, ଆଇକନ୍ ସିଏ ଏଇନେ ହେଇଯାଇଛନ୍ତି for the future fighter pilot. ତାଙ୍କୁ ତାଙ୍କର ଏକ୍ସପର୍ଟାଇଜ, ତାଙ୍କର ଯେତେ ଏକ୍ସପିରିଏନ୍ସ, ସେଟାକୁ ଆମେ ପୁଣି ଫୁଲି ଅପରେସନାଲ ପାଇଲଟ ଭାବରେ ୟୁଟିଲାଇଜ କରିପାରିବୁ। ସେଇଟା ଆମର ଗେନ୍। ଆଉ ସେଇଟା ରେକଗ୍ନାଇଜ କରିବାକୁ ଆମର ଏୟାର ଚିଫ୍ ମାର୍ଶାଲ ଧନୋଆ ଯିଏ ରିଟାୟାର କରୁଛନ୍ତି, outgoing chief of air staff, ସିଏ ବି ତାଙ୍କ ସାଙ୍ଗରେ ଫ୍ଲାଇ କରିଥିଲେ। ସିଏ ନିଜେ 1988ରେ ଇଜେକ୍ଟ କରିକିରି ତାପରେ ପୁଣି ଫିଟନେସ୍ ପାଇକିରି he came back to flying and continue. ଏଥିରେ ତିନିଟା ମେଜର ଆଚିଭମେଣ୍ଟ ଅଛି ଯୋଉଟା ସେମାନେ ପ୍ରୁଭ୍ କରିବାକୁ ଚାହାନ୍ତି। ପ୍ରଥମ ହେଲା ଆମ ଦେଶବାସୀଙ୍କ ପାଇଁ ଯେ ଆପଣମାନେ ସମସ୍ତେ ଜାଣିଥିବେ, ମିଗ୍ 21 60 ବର୍ଷ ପୁରୁଣା, ତାକୁ ମିଡିଆରେ ଫ୍ଲାଇଂ କଫିନ ବୋଲି କୁହାଯାଇଛି। ସେମାନେ ଦେଶବାସୀଙ୍କୁ ଆସ୍ୟୋର କରିବାକୁ ଚାହୁଁଛନ୍ତି, ଯଦି ଏୟାରଫୋର୍ସକୁ ଆପଣ ଯାହା ବି ଇକ୍ୱିପମେଣ୍ଟ ଦେବେ, ସେ 50-60 ବର୍ଷ ପୁରୁଣା ହେଲେ ବି ଆମେ ମେଣ୍ଟେନ କରିକିରି ତା ଉପରେ ଆମର କନଫିଡେନ୍ସ ଅଛି, ଆମେ ଫ୍ଲାଇ କରିବୁ। 62 ଇୟର୍ସ ଓଲ୍ଡ ହେଲା ବେଳକୁ ଫୁଲ ହାର୍ଡି ଆଉ କେହି ନାହାନ୍ତି। ସୋ ଚିଫ୍ ନିଜେ ଫ୍ଲାଇ କରିକିରି ଦେଶବାସୀକୁ ଦେଖେଇ ଦେଇଛନ୍ତି
ନିହାତି ଭାବେ ଦେଶବାସୀଙ୍କୁ ସେ ଜଣାଇ ଦେଇଛନ୍ତି କି 6 ମାସ ବିରତି ପରେ ମଧ୍ୟ ସେ ଉଡ଼ାଣ ଭରିବା ପାଇଁ ବେଶ ମଜବୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଟପ୍ 2 ଖବର ଉପରେ ନଜର ପକାଇବା। ପବିତ୍ର ଗଣେଶ ଚତୁର୍ଥୀରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଅଭିଯାନର ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରି ନବୀନ ସବୁ ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ପ୍ରତି ଗାଁ ପ୍ରତି ଘରୁ ବିଜେଡିକୁ ଆଶୀର୍ବାଦ ମିଳିଛି। କର୍ମୀମାନେ ଗାଁ ଗାଁ ଯାଇ ଲୋକଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି। ମହିଳା, ଚାଷୀ, ସାଧାରଣ ଲୋକଙ୍କ ସହ କର୍ମୀମାନେ କଥା ହେବାକୁ କହିଛନ୍ତି ନବୀନ। ଓଡ଼ିଶାବାସୀଙ୍କ ସମର୍ଥନରେ ଦଳ ଆହୁରି ମଜବୁତ ହେବ ବୋଲି ବିଜେଡି ସୁପ୍ରିମୋ ଆଶା ରଖିଛନ୍ତି। ଏହି ଅବସରରେ 40 ଜଣ ସକ୍ରିୟ ସଭ୍ୟ ଓ 1000 ଜଣ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଅକ୍ଟୋବର 31 ତାରିଖ ଯାଏ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ସେପଟେ ସଭ୍ୟ ସଂଗ୍ରହ ପାଇଁ ବିଜେଡି ପ୍ରସ୍ତୁତ କରିଛି ରୋଡମ୍ୟାପ୍। ସଭ୍ୟ ସଂଗ୍ରହ ପାଇଁ ପ୍ରତି ୱାର୍ଡରେ 4 ଜଣ ସକ୍ରିୟ ସଦସ୍ୟ, ଏନ୍ଏସିରେ 5 ଜଣ ଏବଂ ମ୍ୟୁନିସିପାଲିଟିରେ 15 ଜଣ ଏବଂ ମହାନଗର ନିଗମରେ ରହିବେ 40 ଜଣ ସକ୍ରିୟ ସଦସ୍ୟ। ପ୍ରତି ସକ୍ରିୟ ସଦସ୍ୟ 24 ଜଣ ଲେଖାଏଁ ସଭ୍ୟ ସଂଗ୍ରହ କରିବେ। ସଭ୍ୟ ସଂଗ୍ରହ ଅଭିଯାନରେ ଲାଗୁ ହେବ 5T ମନ୍ତ୍ର। ସଭ୍ୟମାନଙ୍କର ଆଧାର ଲିଙ୍କ କରିବ ବିଜେଡି ଏବଂ ସଭ୍ୟଙ୍କ ତଥ୍ୟ ଦଳୀୟ ୱେବସାଇଟ୍ରେ ଉପଲବ୍ଧ ହେବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ନିଜେ ମାନ୍ୟବର ସଭାପତି ସଦସ୍ୟ ହେଲେ ଏବଂ ଆହୁରି 24 ଜଣଙ୍କୁ ସଦସ୍ୟ କଲେ ଏବଂ ଆଜିଠାରୁ 2 ମାସ କାଳ ଅଭିଯାନ ଆମର ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ରାଜଧାନୀରୁ ପଞ୍ଚାୟତ, ଗାଁ ଏବଂ ୱାର୍ଡ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଚାଲିବ।
ଆଜି ବିଜୁ ଜନତା ଦଳ 23 ବର୍ଷ ପରେ ପ୍ରଥମ ଥର ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ପାର୍ଟି ସଂଗଠନରେ ସମ୍ପୃକ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5Tକୁ ଏଥିରେ ସଂଯୋଗ କରିଛି। ଯେଉଁମାନେ ସଭ୍ୟ ହେବେ ତାଙ୍କ ଆଧାର ଲିଙ୍କ ରହିବ, ୱେବସାଇଟ୍ରେ ଆଭେଲେବୁଲ ହେବ ଏବଂ ସବୁ ତଥ୍ୟ ତାଙ୍କର ମିଳିପାରିବ।
ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ସବୁ ପରାମର୍ଶ ଦେଇଛନ୍ତି ଦଳୀୟ କର୍ମୀଙ୍କୁ?
ନିଶ୍ଚିତ ଭାବରେ ବିଜେଡିର ସଭ୍ୟ ସଦସ୍ୟ ଯେଉଁ ସଂଗ୍ରହ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି ଏବଂ ଏଇ ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି, ଏହା ଅକ୍ଟୋବର 31 ତାରିଖ ଯାଏଁ ଚାଲିବ ଏବଂ ପାଖାପାଖି 70 ଲକ୍ଷରୁ 1 କୋଟି ଯାଏଁ ଧାର୍ଯ୍ୟ ଲକ୍ଷ୍ୟ ରହିଛି। ଯେ ବର୍ତ୍ତମାନ ଯଦି ଦେଖିବା, ବିଜେଡ଼ିର ସଭ୍ୟ ସଂଖ୍ୟା ରହିଛନ୍ତି 46ରୁ 47 ଲକ୍ଷ ମଧ୍ୟରେ ଏବଂ ଏହି ସଂଖ୍ୟା 70 ଲକ୍ଷରୁ 1 କୋଟି ଭିତରେ କରାଯିବା ନେଇକି ଲକ୍ଷ୍ୟ ଧାର୍ଯ୍ୟ କରିଛି ଦଳ। ଏବଂ ଯଦି ଦେଖାଯିବ, ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ସଭ୍ୟ ସଂଗ୍ରହ କରାଯାଉଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ କରାଯାଉଛି, ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ କରାଯାଉଛି। ଏବଂ ଯଦି ଦେଖାଯିବ, ଆସନ୍ତାକାଲି ଢେଙ୍କାନାଳ ଏବଂ ବାଲେଶ୍ୱର ଜିଲ୍ଲାର ମଧ୍ୟ ଏହି ସଦସ୍ୟ ବିଜେଡ଼ିର ନୂତନ ସଭ୍ୟ ବା ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଉଦ୍ବୋଧନ ଦେଇଥିଲେ, ଦଳୀୟ କର୍ମୀଙ୍କୁ ଅଭିଭାଷଣ ଦେଇଥିଲେ ଯେ ପ୍ରତ୍ୟେକ ମହିଳା କୁହାଯାଉ, ଚାଷୀ କୁହାଯାଉ, ଯୁବକ କୁହାଯାଉ, ସବୁ ବର୍ଗର ଲୋକଙ୍କୁ ଭେଟିବା ପାଇଁ ଏବଂ ତାଙ୍କର ଭଲ ମନ୍ଦରେ ସାମିଲ ହେବା ପାଇଁ, ତା ସହିତ କିଭଳି ଭାବରେ ଅଧିକ ସଂଖ୍ୟାରେ ମେମ୍ବରସିପ୍ ଡ୍ରାଇଭ୍ କରାଯାଇପାରିବ, କାରଣ ଓଡ଼ିଶାର ଲୋକଙ୍କ ଭଲ ପାଇବା ଯୋଗୁଁ ପଞ୍ଚମ ଥର ପାଇଁକି ବିଜୁ ଜନତା ଦଳ ସରକାର କରିଛି। ଏବଂ ପ୍ରତି 3 ବର୍ଷରେ ଥରେ ଯେହେତୁ ଏ ସଦସ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଚାଲେ ଏବଂ ନିଶ୍ଚିତ ଭାବରେ ଏହି ମେମ୍ବରସିପ୍ ଡ୍ରାଇଭ୍ ବା ସଭ୍ୟ ସଂଗ୍ରହ ଅଭିଯାନ ଅଧିକ କିଭଳି ତ୍ୱରାନ୍ୱିତ ହେବ, ଅଧିକ ମାତ୍ରାରେ କିଭଳି ଭାବରେ ଲୋକ ବିଜୁ ଜନତା ଦଳ ସହିତ ଯୋଡ଼ି ହେବେ, ସେ ନେଇକି ଗୁରୁତ୍ୱ ବା ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏବଂ ଗତକାଲି କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଏ ନେଇକି ଯଦି ବିସ୍ତୃତ ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା, ଆଜି ଔପଚାରିକତା ଦୃଷ୍ଟିରୁ ତାକୁ ବିଧିବଦ୍ଧ ଭାବରେ ଲଞ୍ଚ କରିଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦିଷ୍ଟ ସଭ୍ୟ ସଂଗ୍ରହ ନେଇକି ଯେଉଁ ଉଦ୍ଦିଷ୍ଟ ଫର୍ମରେ ଦସ୍ତଖତ କରିଥିଲେ ଏବଂ ତାପରେ ଆଜି ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରୁ ଯେଉଁ ମହାନଗର ନିଗମ ପାଇଁ ଯେଉଁଭଳିଆ କହୁଥିଲେ 40 ଜଣ ଆକ୍ଟିଭ କର୍ମୀ ଅର୍ଥାତ୍ ସକ୍ରିୟ କର୍ମୀ ଏବଂ 1000 ପ୍ରାଥମିକ ସଦସ୍ୟ ଆଜି ଦଳର ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଏ ସଂଖ୍ୟା ସେହି ହିସାବରେ ହିଁ ଏ ସଂଖ୍ୟା ବର୍ଦ୍ଧିତ ବା ବଢ଼ିବ 30ଟି ଜିଲ୍ଲାରେ, 33ଟି ବିଜେଡ଼ିର ଯେଉଁ 33ଟି ସାଂଗଠନିକ ଜିଲ୍ଲା ରହିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ ତାହେଲେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି ଏବଂ ପ୍ରଥମ ଥର ପାଇଁ ମଧ୍ୟ ଆଧାର କାର୍ଡକୁ ଲିଙ୍କ କରାଯାଇଛି।
ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ତେବେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଟପ୍ 3 ଖବର ଉପରେ ନଜର ପକାଇବା। ଶେଷରେ ଆଇସିଜେ ରାୟକୁ ମାନିଲା ପାକିସ୍ତାନ। ପାକିସ୍ତାନରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଇସଲାମାବାଦରେ ଭେଟିଛନ୍ତି ସେଠାରେ ଥିବା ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। ଆନ୍ତର୍ଜାତିକ ନ୍ୟାୟାଳୟରେ ରାୟ ଅନୁଯାୟୀ କୁଳଭୂଷଣଙ୍କୁ କୂଟନୈତିକ ସହଯୋଗ ଦେବାକୁ ପାକିସ୍ତାନ ଭାରତକୁ ପ୍ରସ୍ତାବ ଦେଇଥିଲା। ପାକିସ୍ତାନର ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲା ଭାରତ। ଏହାପରେ ସ୍ଥିର ହୋଇଥିଲା ତାରିଖ ଓ ସମୟ। ସେହି ଅନୁଯାୟୀ ଆଜି ଇସଲାମାବାଦରେ କୁଳଭୂଷଣଙ୍କୁ ଭେଟିଛନ୍ତି ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। ଭାରତୀୟ ଡେପୁଟି ହାଇକମିଶନରଙ୍କୁ ଏହି ସାକ୍ଷାତ ପାଇଁ 2 ଘଣ୍ଟା ସମୟ ଦିଆଯାଇଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କାର୍ଯ୍ୟାଳୟ ପରିସରରେ କୁଳଭୂଷଣଙ୍କ ସହ ଆଲୋଚନା କରିଛନ୍ତି ଗୌରବ ଆଲୁୱାଲିଆ। ମିଳିଥିବା ସୂଚନା ଅନୁସାରେ କୁଳଭୂଷଣଙ୍କ ସହ ଆଲୋଚନା ବେଳେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀ ଫରିଆ ବୁଗତି ଉପସ୍ଥିତ ଥିଲେ। ଆଲୋଚନା ବେଳେ ପାକିସ୍ତାନର କୌଣସି ଅଧିକାରୀ ଉପସ୍ଥିତ ନ ରହିବା ପାଇଁ ଭାରତ ପୂର୍ବରୁ ଦାବି କରିଆସୁଥିଲା। ହେଲେ ସେଥିପ୍ରତି ଦୃଷ୍ଟି ନ ଦେଇ ପାକିସ୍ତାନ ଏହି ଆଲୋଚନା ବେଳେ ତାର ଜଣେ ଅଧିକାରୀଙ୍କୁ ଉପସ୍ଥିତ ରଖିଛି। ଶେଷରେ ଆଇସିଜେ ରାୟକୁ ମାନିଲା ପାକିସ୍ତାନ। ପାକିସ୍ତାନରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଇସଲାମାବାଦରେ ଭେଟିଛନ୍ତି ସେଠାରେ ଥିବା ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। ଗୁପ୍ତଚର ବୃତ୍ତି ଓ ଆତଙ୍କବାଦ କାର୍ଯ୍ୟକଳାପ ସନ୍ଦେହରେ ଗିରଫ। 2016 ମାର୍ଚ୍ଚ 3 ତାରିଖରେ କୁଳଭୂଷଣ ଗିରଫ ହୋଇଥିଲେ। 2016 ମାର୍ଚ୍ଚ 26 ତାରିଖରେ ପାକିସ୍ତାନର ଯୁକ୍ତିକୁ ଭାରତ ଖଣ୍ଡନ ସିଧାସଳଖ କରିଥିଲା। ହେଲେ 2017 ଏପ୍ରିଲ 10 ତାରିଖରେ କୁଳଭୂଷଣଙ୍କୁ ପାକ୍ ସାମରିକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ 2017 ଏପ୍ରିଲ 11 ତାରିଖରେ ସଂସଦର ଉଭୟ ଗୃହରେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ବିବୃତି ରଖିଥିଲେ। ପାକିସ୍ତାନର ଏକତରଫା ନିଷ୍ପତ୍ତିକୁ ବିରୋଧ କରି ଭାରତ ସରକାର 2017 ମେ 8 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେ ନିକଟରେ ଆବେଦନ କରିଥିଲେ। ଆଉ 2017 ମେ 9 ତାରିଖରେ ଭାରତର ଆବେଦନ ଉପରେ ଶୁଣାଣି କରି କୁଳଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ ଆଇସିଜେ। 22 ଜୁନ୍ 2017ରେ ପାକ୍ ସାମରିକ ମୁଖ୍ୟଙ୍କ ନିକଟରେ କୁଳଭୂଷଣ ରାଜକ୍ଷମା ଆବେଦନ କରିଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ମହଲରୁ ଚାପ ପରେ ପାକିସ୍ତାନ କୁଳଭୂଷଣଙ୍କ ସହ ପରିବାର ଲୋକଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। 2017 ଡିସେମ୍ବର 25 ତାରିଖରେ କୁଳଭୂଷଣଙ୍କୁ ଭେଟିଥିଲେ ମା ଓ ତାଙ୍କ ପତ୍ନୀ। 2019 ସେପ୍ଟେମ୍ବର 2 ତାରିଖରେ କୁଳଭୂଷଣଙ୍କୁ ଭେଟିଥିଲେ ଭାରତୀୟ ଡେପୁଟି ହାଇକମିଶନର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଐତିହାସିକ ସଫଳତାର ଆଉ ଏକ ପାଦ ନିକଟତର ହୋଇଛି ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2ର ଅର୍ବିଟରରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଜି ଅପରାହ୍ନ 1:15 ମିନିଟ୍ରେ ଅର୍ବିଟରରୁ ବିକ୍ରମ ଅଲଗା ହୋଇଥିବା ନେଇ ସୂଚନା ଦେଇଛି ଇସ୍ରୋ। ବିକ୍ରମ ଅଲଗା ହେବା ପରେ ବି ଚନ୍ଦ୍ରର କକ୍ଷପଥରେ ବୁଲୁଛି ଅର୍ବିଟର। ସୋମବାର ସକାଳ ଚନ୍ଦ୍ରଯାନ 2 ଚନ୍ଦ୍ର କକ୍ଷପଥର ପଞ୍ଚମ ସୋପାନରେ ପହଞ୍ଚିଥିଲା। ଚନ୍ଦ୍ର ଅଭିଯାନରେ ଚନ୍ଦ୍ରଯାନ 2ର ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ସବୁଠାରୁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାକୁ ସଫଳତାର ସହ ସମ୍ପାଦନ କରିପାରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ସମୟ ଧୀରେ ଧୀରେ ପାଖେଇ ଆସୁଛି। ଇସ୍ରୋର ଆକଳନ ଅନୁସାରେ ଏବେଠାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣ ଅବଗଣନା। 4 ଦିନ ଧରି ଗୋଲାକାର ପଥରେ ଚନ୍ଦ୍ର ଚାରିପଟେ ମାତ୍ର 100 କିଲୋମିଟର ଦୂରତାରେ ଘୁରି ବୁଲିବ ଲ୍ୟାଣ୍ଡର। ବଡ଼ କଥା ହେଉଛି, ଧୀରେ ଧୀରେ ଲ୍ୟାଣ୍ଡରର ଗତି ନିୟନ୍ତ୍ରିତ ହେବ। ଏହାପରେ 7 ତାରିଖ ରାତି 1:55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। ତେବେ ଅବତରଣ କରିବାର ଶେଷ 15 ମିନିଟ୍ ସବୁଠୁ ଅଧିକ ଜଟିଳ ପ୍ରକ୍ରିୟା। ସବୁକିଛି ଯୋଜନା ମୁତାବକ ଚାଲିଲେ ଚନ୍ଦ୍ରମାର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ଏହାପରେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇଯିବ ରୋଭର ପ୍ରଜ୍ଞା। ଚନ୍ଦ୍ରମାର ଦକ୍ଷିଣ ମେରୁରେ 14 ଦିନ ଧରି ଅନୁଧ୍ୟାନ କରିବ ରୋଭର। ଫଟୋ ଓ ତଥ୍ୟ ଲ୍ୟାଣ୍ଡରକୁ ପଠାଇବ। ଲ୍ୟାଣ୍ଡରରୁ ଅର୍ବିଟର ଓ ଅର୍ବିଟରରୁ ଇସ୍ରୋକୁ ମିଳିବ ତଥ୍ୟ। ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛି ସାରା ଦେଶ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅଛନ୍ତି ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜିଠୁ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର କରିଛି, ତେବେ କ'ଣ ରହିବ ଆଗକୁ, ବିକ୍ରମର ପର୍ଯ୍ୟାୟ କ'ଣ ରହିବ ଆଗକୁ?
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ଆମର ଯୋଉ ଚନ୍ଦ୍ରଯାନ 2ଟି ଯାଇଥିଲା, ତାକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟିଏ ହେଉଛି ଅର୍ବିଟର ଏବଂ ଗୋଟିଏ ହେଉଛି ଲ୍ୟାଣ୍ଡର। ଅର୍ବିଟରଟି ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଉପରେ ରହି ବର୍ତ୍ତମାନ ଆସନ୍ତା ଏକ ବର୍ଷ ପାଇଁ ଘୁରି ବୁଲିବ ଏବଂ ବହୁତ ଗୁଡ଼ିଏ ତଥ୍ୟ ଦବ। କିନ୍ତୁ ଆମର ଯୋଉ ଲ୍ୟାଣ୍ଡରଟି, ସେଟା ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ନିକଟକୁ ଯିବ ଏବଂ 4 ତାରିଖ ବେଳକୁ ସେ ଗୋଟିଏ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲିବ, ଯୋଉଥିରେ କି ସେ ଚନ୍ଦ୍ରର ଯେତେବେଳେ ସବୁଠୁ ନିକଟରେ ଥିବ, ସେ ପ୍ରାୟ 35 କିଲୋମିଟର ଉପରେ ରହିବ ଏବଂ ସବୁଠୁ ଦୂରରେ ଥିଲାବେଳେ 97 କିଲୋମିଟର ଉପରେ ରହିବ। ତ ଏଇ କକ୍ଷପଥରେ ସେ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଘୁରିବାକୁ ଲାଗିବ ଏବଂ ସେଇ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଯୋଉ ସ୍ଥାନରେ ଓହ୍ଲାଇବା ପାଇଁକା ଆଗରୁ ସ୍ଥିର ନିର୍ଦ୍ଦିଷ୍ଟ କରାଯାଇଛି, ତାକୁ ମଧ୍ୟ ଲକ୍ଷ୍ୟ କରାଯିବ। ସେଇ ସ୍ଥାନରେ କିଛି ସୁବିଧା ଅସୁବିଧା ଅଛି କି ନାହିଁ, ତାକୁ ମଧ୍ୟ ଲକ୍ଷ୍ୟ କରାଯିବ। ତାପରେ 7 ତାରିଖ ଦିନ ରାତି 1:40 ବେଳକୁ ସେଇଟା ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ, ଯୋଉଟା କି 15 ମିନିଟରେ ସେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ତ ଏଇ ଯୋଉ ରାତି 1:40ରୁ 1:55 ସମୟ ନିର୍ଦ୍ଧାରଣ କରାଯାଇଛି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଏଇ ଅଭିଯାନର। କାରଣ ସେଇ ସମୟରେ ଯଦି ସଫଳତାର ସହିତ ଯାଇ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେ ଚନ୍ଦ୍ରପୃଷ୍ଠରେ, ତାହା ହିଁ ହେବ ଆମର ଗୋଟେ ବଡ ସଫଳତା। ଏବଂ ସେଇଟା କରିବା ପାଇଁକା ସମସ୍ତ ବୈଜ୍ଞାନିକ ମାନେ ଦିନ ରାତି ଲାଗି ପଡିଛନ୍ତି ଏବଂ ସେଇଟା ଯେମିତି ସଫଳ ହବ, ସେଥିପାଇଁ ଆମେ ସମସ୍ତେ ଆଶାବାଦୀ ରହିଛୁ। ଏବଂ ଆସନ୍ତା 7 ତାରିଖ ଦିନ ରାତି 1:40ରୁ 1:55 ହଉଛି ସବୁଠୁ କଷ୍ଟଦାୟକ ସମୟ, ଯୋଉ ସମୟରେ କି ଚନ୍ଦ୍ରପୃଷ୍ଠରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବ ଆମର ଲ୍ୟାଣ୍ଡରଟି। ଏବଂ ଓହ୍ଲେଇଲା ପରେ ତାପରେ ତା ଭିତରୁ ପୁଣି ରୋଭର ବାହାରିବ। ରୋଭର 14 ଦିନ ପର୍ଯ୍ୟନ୍ତ କାମ କରିବ ଏବଂ ସେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ। ତେଣୁ ସବୁଠୁ ବଡ କଥା ହଉଛି ଯେ ସଫ୍ଟ ଭାବରେ ବା କୌଣସି କ୍ଷତି ନ ହୋଇ ଆମର ଲ୍ୟାଣ୍ଡରଟି ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ଦରକାର। ତ ସେଇ ଯୋଉ ଓହ୍ଲେଇବ, ସେଇ ସମୟରେ କଣ ହବ ନା, ଆମର ଚନ୍ଦ୍ର ନିଜ ଆଡକୁ ଖୁବ ଜୋରରେ ଟାଣୁଥିବ ଆମର ଲ୍ୟାଣ୍ଡରଟିକୁ, ଆଉ ସେଇ ସମୟରେ ବୈଜ୍ଞାନିକ ମାନେ ଅପୋଜିଟ ଡିରେକ୍ସନ ବା ବିପରୀତ ଦିଗରେ ରକେଟ ଫାୟାରିଂ କରିକିରି ତାର ଗତିକୁ ନିୟନ୍ତ୍ରଣ କରିବେ। ତ ସେଇ ନିୟନ୍ତ୍ରଣଟା ପୁରା ବାଲାନ୍ସ ହେବା ଦରକାର, ଯାହା ଫଳରେ କି ଧୀର ଭାବରେ ଲ୍ୟାଣ୍ଡ କରିବ। ତ ସେଇ 15 ମିନିଟ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ ଅଭିଯାନ।
ଆଜ୍ଞା, ନିହାତି ଭାବେ ସେଇ 15 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଟପ୍ 5 ଖବର ଉପରେ ନଜର ପକାଇବା। ଗଣେଶ ପୂଜା ପ୍ରସିଦ୍ଧ ମୁମ୍ବାଇ। ପୁରା ମହାରାଷ୍ଟ୍ର ସହ ମୁମ୍ବାଇରେ ବେଶ ଧୁମଧାମରେ ଆରମ୍ଭ ହୋଇଛି ଗଣେଶ ଉତ୍ସବ। 9 ଦିନ ଧରି ଚାଲିବ ଏହି ଉତ୍ସବ। ମୁମ୍ବାଇର ପ୍ରତି ଗଳି କନ୍ଦିରେ ଗଣପତି ବାବା ପୂଜା ପାଉଛନ୍ତି। ଏଥିପାଇଁ ଗଣେଶ ପେଣ୍ଡାଲଗୁଡ଼ିକୁ ଆକର୍ଷଣୀୟ ଭାବେ ସଜାଯାଇଛି। ସେପଟେ ଗଣେଶ ଗଳିରେ ଦେଖିବାକୁ ମିଳିଛି ପ୍ରଭୁ ଗଣେଶଙ୍କ ନିଆରା ମୂର୍ତ୍ତି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମୁମ୍ବାଇର ଲାଲବାଗର ରାଜା। 92 ବର୍ଷ ହେଲା ଲାଲବାଗ ଅଞ୍ଚଳରେ ଗଣପତି ବାବା ପୂଜା ପାଇ ଆସୁଛନ୍ତି। ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଯୋଧ୍ୟା ମନ୍ଦିର ଢାଞ୍ଚାରେ ପେଣ୍ଡାଲ, ଯେଉଁଠି ଭଗବାନ ରାମ, ସୀତା ଏବଂ ଲକ୍ଷ୍ମଣ ବିରାଜମାନ ଅଛନ୍ତି। ଆଜି ସକାଳଠାରୁ ଲାଲବାଗରେ ଗଣପତିଙ୍କ ଦର୍ଶନ ପାଇଁ ଭିଡ଼ ଜମିବାରେ ଲାଗିଛି।
मुंबई की गणेश गली में हूँ। ये सबसे पुरानी गली मानी जाती है जहाँ बप्पा विराजमान होते हैं। 92 साल चल रहा है। आप देख सकते हैं किस तरह से बप्पा के दर्शन करने दूर दराज से लोग यहाँ पहुंच रहे हैं। महाराष्ट्र के कोने कोने से लोग यहाँ आते हैं और बप्पा के दर्शन करते हैं। इन्हें मुरादों वाले बप्पा भी कहा जाता है, जहाँ सबकी मुरादें पूरी होती है। इस बार की अगर बात करें तो ये खास विशेष इसलिए माना जा रहा है कि यहाँ पे जो थीम बनाई गई है, राम मंदिर की थीम बनाई गई है और राम मंदिर बनाया गया है। जिस तरह से एक भक्तों के लिए एक मैसेज देने की कोशिश यहाँ पे इस मंडल की तरफ से की जा रही है। देख सकते हैं कि पहला दिन है और इसके बाद जिस तरह से भीड़ है, इससे कई गुना ज्यादा भीड़ सड़कों के बाहर भी है, जिसकी वजह से मंडल के कई कार्यकर्ता यहाँ मौजूद हैं। लोगों को असुविधा ना हो उसका खास ध्यान रखा गया है। कई लाइन बनाई गई है जिससे किसी को तकलीफ ना हो और साथ ही पुलिस विभाग के जो अधिकारी है वो यहाँ मौजूद हैं। और जिस तरह से इस पूरे सुरक्षा व्यवस्था के कई इंतजाम किए गए हैं, बप्पा के दर्शन के लिए लोग यहाँ पहुंच रहे हैं। आप देख सकते हैं किस तरह से सभी के मन में एक आस है कि किसी भी तरह से बप्पा का आशीर्वाद उन पे कृपा उनकी हो जाए और ज्यादा से ज्यादा लोग यही कोशिश कर रहे हैं कि बप्पा के करीब कितना पहुंचा जाए। इस तरह के एक पूरी कोशिश यहाँ पे भक्तों की देखी जा सकती है। लोग यहाँ पे इस कदर इसे अपना खुशियां देखने मिल रही हैं लोगों के चेहरे पे। लोग यहाँ पे अपने मोबाइल से सेल्फी तक निकाल रहे हैं। बप्पा की जो तस्वीर है वो अपने कैमरे में कैद कर कर एक यादगार बनाने की कोशिश यहाँ पे की जा रही है। आज पहला दिन है और जैसे जैसे वक्त बीतेगा 2 या 3 दिनों के बाद हो सकता है यहाँ पे और भी ज्यादा लोग यहाँ पे आए, क्योंकि ये सबसे पुरानी जो बप्पा की मूर्ति है यहीं बैठाई जाती है और मुंबई में इसका एक अपनी पहचान है। और जिस तरह से कार्यकर्ता है यहाँ पे आप देख सकते हैं कि लोगों से अपील कर रहे हैं कि आपके अगर दर्शन हो चुके हैं तो आप यहाँ से चलिए। आप देख सकते हैं देश विदेश से भी लोग यहाँ पहुंचे हैं। आप किस तरह से देखिए, यहाँ पे जो एक फॉरेन से भी लोग आए हैं बप्पा की आशीर्वाद लेने के लिए। तो महज इंडिया में नहीं, इंडिया के बाहर भी काफी लोग बप्पा पे एक आस्था रखते हैं, उनके आशीर्वाद पाने की कोशिश वहाँ पे की जा रही है। जिस तरह से यहाँ पे देख सकते हैं किस तरह से लोग आशीर्वाद लेने के लिए यहाँ पहुंचे हैं और इसी तरह से लगातार एक पूजा होती है, प्रार्थना की जाती है, लोग अपने अपने तरीके से चढ़ावा चढ़ाते हैं और इसके बाद यहाँ से निकलते हैं। यानी कि एक पूरी श्रद्धा के साथ लोग यहाँ पहुंचते हैं और उसी श्रद्धा के अनुसार वो लोग यहाँ पहुंचने के बाद बप्पा के सामने जो अपनी फरियाद है, अपनी मांगे हैं, जो उनके दिल में एक चाहत है, वो लेके यहाँ पहुंचते हैं और उनसे एक आशीर्वाद लेते हैं और ये कोशिश करते हैं कि बप्पा जल्द से जल्द उनकी जो मनोकामना है वो पूरी कर दे और लोग इसी इच्छा के साथ यहाँ पे दर्शन के लिए आते हैं।
ସମୟ ସାରିଛି, ଟପ୍ 5 ଆଟ୍ 5 କୁ ଏଠି ରଖୁଛୁ। ନମସ୍କାର।